ରାଜ୍ୟର ପର୍ଯ୍ୟଟନ ଶିଳ୍ପକୁ ବାତ୍ୟା ଫୋନି ଉଜାଡ଼ି ଦେଇଛି। ବିଶେଷ କରି ଉପକୂଳ ଓଡ଼ିଶାର ପୁରୀ, କୋଣାର୍କ, ଚିଲିକା, ନନ୍ଦନକାନନ ଭଳି ବଡ଼ ବଡ଼ ପର୍ଯ୍ୟଟନ ସ୍ଥଳୀ ପ୍ରଳୟଙ୍କରୀ ଫୋନି ଯୋଗୁଁ ଏବେ ଛାରଖାର। ତେଣୁ ପର୍ଯ୍ୟଟକ ଆଉ ଆସିବା କଷ୍ଟକର ହୋଇଥିବା ବେଳେ ଯେଉଁ କେତେଜଣ ଓଡ଼ିଶାକୁ ବୁଲିବାକୁ ଆସିବାକୁ ଆଗରୁ ବୁକିଂ କରିଥିଲେ, ସେମାନେ କ୍ୟାନସଲ୍ କରିଦେଉଛନ୍ତି। ଆଉ ଏବେ ଏହି ଅଞ୍ଚଳର ଅବସ୍ଥା ଯାହା, ରାଜ୍ୟ ଭିତରର ପର୍ଯ୍ୟଟକ ବି ଏହି ସ୍ଥାନକୁ ଏବେ ଆସିବା ଭଳି ସ୍ଥିତି ନାହିଁ।
ଫୋନି ଉଜାଡ଼ି ଦେଲା ସବୁକିଛି। ଚାଷ, ଶିଳ୍ପ, ବ୍ୟବସାୟ, ବେଉସା ଉଜାଡ଼ି ଦେଇଥିବା ବେଳେ ଏବେ ପର୍ଯ୍ୟଟନ ଶିଳ୍ପ ଘୋର ଭାବେ ପ୍ରଭାବିତ ହୋଇଛି। ବିଶେଷ କରି ପୁରୀ, କୋଣାର୍କ, ଚନ୍ଦ୍ରଭାଗା, ନନ୍ଦନକାନନ, ଖଣ୍ଡଗିରି ଏବଂ ଉଦୟଗିରି, ଧଉଳି, ଚିଲିକା ଭଳି ପର୍ଯ୍ୟଟନସ୍ଥଳୀ ଛାରଖାର ହୋଇଯାଇଛି। ଇଏ ହେଉଛି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିରର ଆଖପାଖ ଅଞ୍ଚଳର ପରିବେଶ। ଫୋନିର ଆଁରେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରର ଏବଂ ତାର ଆଖପାଖ ଅଞ୍ଚଳ ଛିନଛତ୍ର ହୋଇଯାଇଛି। ପୂର୍ବଭଳି ମନ୍ଦିର ସେମିତି ଛିଡ଼ା ହୋଇଛି, ହେଲେ ଏହା ଚାରିପାଖର ସୌନ୍ଦର୍ଯ୍ୟ ମାଟିରେ ମିଶିଯାଇଛି। କୋଣାର୍କ ମନ୍ଦିର ଫାଟକରେ ତାଲା ପଡ଼ିଛି, ତେଣୁ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ସେମାନେ ବି ନିରାଶ ହୋଇ ଫେରୁଛନ୍ତି। ସେହିଭଳି ମେରାଇନ୍ ଡ୍ରାଇଭ୍ ପାଲଟି ଯାଇଛି ପୁରା ମରୁଭୂମି।
पहले भी 3-4 बार आया हूँ, देख के बहुत दुख हुआ। इतना क्राउड होता, इतना भीड़ होती, इतनी अच्छी मार्केट थी, अंदर बहुत सुंदर था। ये देखने को मन प्रफुल्लित होता था। आज मैं अपने बच्चों को भी लेके आया था, चलिए एक बार फिर से अपने को रिवाइव करते हैं। But really horrible, totally damage हुआ। मेरे ख्याल से इसको सर्वाइवल में बहुत काम करना पड़ेगा और बहुत साल लगेंगे।
मुझे उतना याद नहीं, मैं छोटी बच्ची थी उस टाइम, थोड़ा बहुत याद है। तो काफ़ी सुंदर जगह थी, अब पूरी तरीके से डैमेज ख़राब हो चुकी है।
ଆଉ ଏ ହେଉଛି ଶାନ୍ତିସ୍ତୂପ ଧଉଳିର ଦୃଶ୍ୟ। ପାହାଡ଼ ପାଦଦେଶରୁ ଉପର ପର୍ଯ୍ୟନ୍ତ ସବୁ କିଛି ଛାରଖାର ହୋଇଯାଇଛି। ଗଛ ନାହିଁ କି ସବୁଜିମା ବି ନାହିଁ। ଭାଙ୍ଗିରୁଜି ଯାଇଛି ମେସିନ୍, ତେଣୁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବି ବନ୍ଦ ପଡ଼ିଛି। ଗଛ ପଡ଼ି ଅଧିକାଂଶ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ଯାଇଛି। ପାହାଡ଼ ଉପରେ ମୁଖ୍ୟ ଧଉଳି ଶାନ୍ତିସ୍ତୂପକୁ ଛାଡ଼ିଦେଲେ ଆଉ କିଛି ନାହିଁ। ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସୁଥିବା ବେଳେ ଏହି ପର୍ଯ୍ୟଟନ ସ୍ଥଳୀ ଏବେ ଖାଁ ଖାଁ ଲାଗୁଛି। ଦୋକାନ ବଜାର ବି ପବନରେ ଉଡ଼ିଯାଇଛି। ଧଉଳି ହସ୍ତଶିଳ୍ପ ବଜାର ବି ଛାରଖାର ହୋଇଛି। ସେହି ସମାନ ଅବସ୍ଥା ଖଣ୍ଡଗିରି, ଉଦୟଗିରିର। ଫୋନି ମାଡ଼ରେ ସବୁକିଛି ଛାରଖାର ହୋଇଯାଇଛି। ଭାଙ୍ଗି ପଡ଼ିଥିବା ଗଛଗୁଡ଼ିକୁ ଏଯାଏ ସଫା କରାଯାଇନି। ପୁରା ଖାଁ ଖାଁ ଖଣ୍ଡଗିରି, ଉଦୟଗିରି ପାହାଡ଼। ଯେଉଁଠିକୁ ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଆସୁଥିଲେ, ସେଠିକୁ କାଁ ଭାଁ ପର୍ଯ୍ୟଟକ ବୁଲି ଆସୁଛନ୍ତି।
ଯେଉଁ ବାତ୍ୟା ବନ୍ୟା ହେଲା, ଗଛଲତା ସବୁ ଭାଙ୍ଗି ଯାଇଛି, ଶ୍ରୀହୀନ ହେଇଯାଇଛି। କେତେ ସୁନ୍ଦର ଥିଲା, ସବୁ ଗଛ ପଡ଼ିକରି ଅବସ୍ଥା ହେଇଯାଇଛି। ଏସବୁ ବୁଲିକି ଦେଖୁଛୁ, ଆଉ କ'ଣ କରିବା।
पहले जितना अच्छा था प्राकृतिक सौंदर्य जो प्लस ये जो धुनी का बूंदी, अभी तो वो हिसाब से बहुत ही ख़राब हो गया। पूरा पूरा जो प्राकृतिक सौंदर्य जो तो पूरा ही धूलिसात ही हो गया। अभी फिर वापस रिटर्न आने के कम से कम 5 साल तो 10 साल लगेगा ही।
କେବଳ ସେତିକି ନୁହେଁ, ଧଳାବାଘ ପାଇଁ ବିଶ୍ୱ ପ୍ରସିଦ୍ଧ ନନ୍ଦନକାନନ ଏବେ ବନ୍ଦ। ଗଛପତ୍ର ଭରା ସବୁଜିମା ଉଜୁଡ଼ି ଯାଇଛି। ବର୍ଷ ବର୍ଷର ପୁରୁଣା ଗଛ ସବୁ ଭୂଇଁରେ ଲୋଟିଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ନନ୍ଦନକାନନ ଯାହା ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରୁଥିଲା, ତାହା ଆଜି ଶ୍ରୀହୀନ ହୋଇଛି। ସୌଭାଗ୍ୟବଶତଃ ଜୀବଜନ୍ତୁ ସବୁ ବଞ୍ଚି ରହିଥିବା ବେଳେ ସେମାନଙ୍କ ସହଜ ଜୀବନ ପାଇଁ ଯେଉଁ ପରିବେଶ ତିଆରି କରାଯାଇଥିଲା, ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପ୍ରତିଦିନ ହଜାର ହଜାର ପର୍ଯ୍ୟଟକଙ୍କ ଦ୍ୱାରା ଭରପୁର ନନ୍ଦନକାନନ ଏବେ ବନ୍ଦ ପଡ଼ିଛି। ଆଉ କେବେ ଖୋଲିବ ତାହା କହିବା ମୁସ୍କିଲ।
ନନ୍ଦନକାନନରେ ବହୁତ ହେଇଛି ଯେଉଁ ଫୋନି ପ୍ରଭାବରେ। ପ୍ରାୟ ଯଦିଚ ଜୀବଜନ୍ତୁମାନେ ସୁରକ୍ଷାରେ ଅଛନ୍ତି, ସୁରକ୍ଷା ଅଛନ୍ତି, ମାନେ ସେଫ୍ରେ ଅଛନ୍ତି, କିନ୍ତୁ କ୍ଷତିଟା ବହୁତ ପରିମାଣରେ ହେଇଛି। ବେଶୀ କ୍ଷତି ହେଇଛି ଆମର ଇଲେକ୍ଟ୍ରିସିଟି ଲାଇନ୍ର ରେଜ୍ୟୁମ୍ ଗଛ ଗୁଡ଼ା ସବୁ ପଡ଼ିକିରି ସବୁ ପୋଲ୍ ନଷ୍ଟ ହେଇଯାଇଛି ଏବଂ କୌଣସି ଗୋଟିଏ ବି ତାର ଆଉ ଉପରେ ନାହିଁ, ସବୁ ତଳେ ମାଟିରେ ମିଶି ଯାଇଛି।
ବିଶ୍ୱ ପ୍ରସିଦ୍ଧ ପୁରୀ ସହର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଆଗକୁ ରହିଛି ରଥଯାତ୍ରା। ଖରାଦିନେ ଏଠାକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ଏବେ ସେମାନଙ୍କ ବୁକିଂ କ୍ୟାନସଲ କରୁଛନ୍ତି। ସେହିଭଳି ଚିଲିକାର ସାତପଡ଼ା, ବାଲୁଗାଁ, କାଳିଜାଇ, ନଳବନ ଆଦି ପର୍ଯ୍ୟଟନସ୍ଥଳୀ ବ୍ୟାପକ ପ୍ରଭାବିତ ହୋଇଥିବାରୁ ରାଜ୍ୟ ପର୍ଯ୍ୟଟନ ଶିଳ୍ପର ଅଣ୍ଟା ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। Bureau report, News 7।